ମୋତେ ଶୁଣୁଥିବା ଆଉ ମୋତେ ଦେଖୁଥିବା ମୋର ସମସ୍ତ ପ୍ରିୟ ଦର୍ଶକ, ମୋର ଛାତ୍ରଛାତ୍ରୀମାନଙ୍କୁ ମୋର ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଶୁଭକାମନା। ତେଣୁ ଦୟାକରି ଯଦି ମୋର ଶିବବ୍ରତ ନାଥ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେଣୁ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଭବିଷ୍ୟତରେ ମୋର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ ମୋ ସହିତ ମିଶିକି ଆମର ଗାଁର ଜାଗର ପାଳିବା, ଜାଗର ମନ୍ଦିର ବୁଲିବା। ଆସନ୍ତୁ ବୁଲିବା।
ନିମନ୍ତ୍ରଣ ହେଇଛି ମୋତେ, ମୁଁ ଆସିଛି। ଯେଉଁମାନେ ବୁଝାବୁଝି କରନ୍ତି ନିମନ୍ତ୍ରଣ ଦେଇଛନ୍ତି, ସାର୍ ଆପଣ ଆସିବେ।
ଏଇଠି ଆଜ୍ଞା ଚାଲନ୍ତୁ ଦେଖିବା ଆମ ମନ୍ଦିର, ଗାଁ ମନ୍ଦିରର କିଛି ଝଲକ। ଯେଉଁଠି ଝଲକ ଇନ୍ the sense କ'ଣ କି ମୁଁ କିଛି ଫଟୋ କ୍ଲିକ୍ କରିଥିଲି, ସେ ଫଟୋଟା ଆପଣଙ୍କ ଆଗରେ ସେୟାର କରିନେଉଛି, ଆପଣ ଦେଖନ୍ତୁ। ଏଇଟା ସେଠି ମନ୍ଦିର ଭିତରେ ଦେଖନ୍ତୁ କେମିତି ଘଣ୍ଟି ସବୁ ଲାଗିଛି ମୋ ପଛପଟେ। ଏଇଟା ଗୋଟେ ଫଟୋ। ଏଇଠି ଆଉ ଗୋଟେ ଏଇଠି ମାଆଙ୍କ ସାଙ୍ଗରେ ଉଠେଇ ଦେଇଥିଲି। ଏଇଟା ଆଉ ଗୋଟେ ଫଟୋ। ଏଇଟା ପଛପଟେ, ମନ୍ଦିର ପଛପଟେ, ମହାଦେବ ମନ୍ଦିର ପଛପଟା। ଏଇଟା ବି ସେ ପଛପଟେ ଉଠେଇଥିଲି। ଏଇଟା ମହାଦେବ ଉଠିଲା ବେଳେ ଫଟୋ ଉଠି ସାରିଲା ପରେ ଆଜ୍ଞା ମୁଁ ଘରକୁ ଲେଉଟି ଆସିଥିଲି। ଆସିଲା ପରେ ମହାଦୀପଟା ଜାଳିଲୁ, ମହାଦୀପଟା ଦେଖିଲୁ ଉଠିବା ସମୟଟା, ଏଇଟା ସବୁଠୁ ପୁଣ୍ୟ କାମ ନା, ଏ ସମୟଟା ଦେଖିଲୁ। ତାପରେ ଦେଖି ସାରିଲା ପରେ ଘରକୁ ରିଟର୍ଣ୍ଣ କରି ଆସିଲି। ମହାଦୀପ ଉଠି ସାରିଲା ପରେ ପଣା ପିଇବା କାମ ଆରମ୍ଭ ହେଇଗଲା। ଏ ଦେଖନ୍ତୁ ଆଜ୍ଞା, ଚାଲନ୍ତୁ ସମସ୍ତେ ମିଶିକି ମୋ ସହିତ ପଣା ପିଅନ୍ତୁ। ଆସନ୍ତୁ ସମସ୍ତେ ମିଶିକି ପଣା ପିଇବା ଆଉ ଜାଗର ଜାଳିବା। ମୁଁ ଏଇଠି ବସି ପଣା ପିଉଛି, ସୁଟ୍ କରିଦେଲେ ଘରେ ଜଣେ ଆମର ସଦସ୍ୟ ଜଣେ ଅଛନ୍ତି, ସୁଟ୍ କରିଦେଇଛନ୍ତି। ମୁଁ ତାଙ୍କୁ କହିଲି ଟିକେ ସୁଟ୍ କରିଦେ। ଆଉ ଏ ଯେଉଁ ଟ୍ରାଇପଡ଼ ଲଗେଇବାକୁ ଟାଇମ୍ ନଥିଲା, ରାତି ବହୁତ ହେଇଯାଇଥିଲା ନା, 11ଟା ରାତି ହେଇଯାଇଥିଲା। ଏ ଦେଖନ୍ତୁ ମୁଁ ପିଉଛି ଏ କଦଳୀ ବେଲ, ତାପରେ ଏତେ ସବୁ ଛେନା ଫେନା ସବୁ ପଡ଼ିଛି, ପିଉଛି। କ୍ୟାମେରାକୁ ମଝିରେ ମଝିରେ ଦେଖୁଛି। ଆଉ ତେଣୁ ସମସ୍ତଙ୍କୁ ମୋ ତରଫରୁ ମୁଁ ଏଠି ୱିଶ୍ କରିଦେଉଛି। ମୁଁ ତ ପ୍ରଥମରୁ କରିଦେବାର ଥିଲା, ମୁଁ ୱିଶ୍ କରିଦେଉଛି ଆଜ୍ଞା, ହାପି ଶିବରାତ୍ରି ସମସ୍ତଙ୍କୁ। ଜାଗର ସମସ୍ତଙ୍କର ଶୁଭ ହେଉ, ମଙ୍ଗଳ ହେଉ। ଏ ବର୍ଷ ଜାଗର ମହାପ୍ରଭୁ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଶୁଭରାତ୍ରି। ଆଉ ଶିବବ୍ରତ ନାଥ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ।